ବାହାନଗାରୁ ଏନଡିଆରଏଫର ଯବାନ କଟକ ଫେରିଛନ୍ତି। ବାହାନଗା ଗସ୍ତ ସମୟରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ଏନଡିଆରଏଫର ଯବାନଙ୍କ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଧାର କାର୍ଯ୍ୟ ସହ ଆହତଙ୍କୁ ମେଡିକାଲ ପଠାଇବା ପର୍ଯ୍ୟନ୍ତ ସବୁକିଛି ପଚାରି ବୁଝିଥିଲେ ପ୍ରଧାନମନ୍ତ୍ରୀ। ସେତେବେଳେ ବାହାନଗାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆଲୋଚନା କରିଥିଲେ ଏନଡିଆରଏଫର ଯବାନ ଭୀମ କୁମାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧା ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, ରେସ୍କ୍ୟୁ ଅପରେସନରେ ଏନଡିଆରଏଫ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥିଲା, କିନ୍ତୁ ତା ଭିତରେ ଇଏ ଯୋଉ କିଛି ଫଟୋ ଯାହା ଆମେ ଦେଖାଉଛୁ, ଇଏ ଫଟୋକୁ ନେଇ ଏବେ ବେଶୀ ଚର୍ଚ୍ଚା ହେଉଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଠି ଥାପୁଡ଼େଇଥିଲେ, ସାବାସୀ ଦେଇଥିଲେ ଦୁର୍ଘଟଣା ସ୍ଥଳରେ ଏବଂ ଏନଡିଆରଏଫର ଯବାନ ଭୀମ କୁମାରଙ୍କୁ ନେଇକି ମଧ୍ୟ ଅଧିକ ଚର୍ଚ୍ଚା ହେଉଛି, କାରଣ ପ୍ରଧାନମନ୍ତ୍ରୀଙ୍କ ସହିତ ସେ ଆଲୋଚନା କରିଥିଲେ। ଜାଣିବାକୁ ଚାହିଁବୁ ଏନଡିଆରଏଫ ଯବାନଙ୍କର ସେଦିନର ସେ କାଳରାତିର ଅନୁଭୂତି କଣ ଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଯେତେବେଳେ ଆଲୋଚନା କଲେ କଣ ପ୍ରଧାନମନ୍ତ୍ରୀ ତାଙ୍କୁ କହିଥିଲେ?
ହଁ, ଦେଖନ୍ତୁ ପୂଜା, ଆପଣ ଯେଉଁଭଳି ଭାବେ କହିଲେ, ଯୋଉ ବାହାନଗାରେ ଯୋଉ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ସେଥିରେ ରେସ୍କ୍ୟୁର ଗୋଟେ ବଡ଼ ଭୂମିକା ଥିଲା, ଯାହା ପାଇଁ ଏନଡିଆରଏଫ୍ ହଉ କିମ୍ବା ଓଡ୍ରାଫ୍ ହଉ, ସମସ୍ତେ ଯାଇଥିଲେ, ସେଇଠି ରେସ୍କ୍ୟୁ କରିଥିଲେ। ତେବେ ଏନଡିଆରଏଫ୍ର ବି ଟିମ୍ ଯାଇଥିଲା, ରେସ୍କ୍ୟୁ କରିଥିଲା। ତେବେ ସିଏ ଆଜି ପହଞ୍ଚିଛନ୍ତି କଟକ ମୁଣ୍ଡୁଳିଠାରେ ଆସି ପହଞ୍ଚିଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା, ତାଙ୍କର ସେକେଣ୍ଡ କମାଣ୍ଡର ଅଛନ୍ତି। क्या बोलेंगे सर, आप गए थे, क्या देखे पहले पहुंच के?
वहाँ पर 7 बजे के आसपास की ये घटना है और 2 तारीख को और 7:30 बजे हमें इन्फॉर्मेशन मिला यहाँ पर। उसके बाद जो हमारी पहली टीम थी बालेश्वर वाले, उसको हमने 7:50 में वहाँ से मार्च कर गई और 7:25 में वहाँ पर पहुँच गई। और पहुँचने के बाद से ही वो जो कमांडर था हमारी टीम, हमारी 35-40 की स्ट्रेंथ होता है, और उसने वहाँ पर देखने के बाद यहाँ पर कॉल बैक किया, बोला सर यहाँ पर बहुत बड़ा हादसा है, यहाँ पर एक टीम से नहीं हो पाएगा, दूसरी टीमों को तुरंत रवाना कीजिए। हमारी टीम क्योंकि यहाँ पर तैयार थी, हम तैयार करके रखे थे, और जैसे ही खबर मिला हमने बाकी दो टीमों को जो तैयार रहती है हमारी उसको भी मूव कर दिया। और वहां पर पहुंचने के बाद हम शुरुआत में सोचे नहीं थे कि इस तरह बहुत ज्यादा स्पीड में रही होगी ट्रेन, ये इतने बड़ा एक्सीडेंट है, क्योंकि सारे के सारे जो बोगीज हैं डीरेल हो गई थी। और जो आप सुना ही है कि कितना जो कैजुअलिटीज किस तरह से हुए हैं, तो बहुत बड़ा ये इंसिडेंट था।
आप जब पहुंचे वहां पर तो ट्रेन तो पलट गया था, तो रेस्क्यू कैसे किए जो जिंदा थे जो यात्री?
वहां पर कई सारे जो कुछ होल बन गए थे, कहीं दब गए थे, कहीं जो स्पेस रह गया था उसमें कई सारे जो लोग थे दबे हुए थे, लेकिन वो जिंदा थे उस तरह, जिसको कि हमने काट करके निकाला। टोटल इस रेस्क्यू के दौरान, रेस्क्यू ऑपरेशन के दौरान हमने 32 लाइव विक्टिम को निकाला और जो 121 डेड बॉडीज थे उसको हमने जो अंदर से निकाल करके फाइनल कंप्लीट किया वहाँ का जो ऑपरेशन था।
ନିହାତି ପୂଜା, ଶୁଣୁଥିଲେ, ଆଉ କିଛି ଯବାନ ବି ଅଛନ୍ତି, ସିଧାସଳଖ ପଚାରି ବୁଝିବା। କଣ କହିବେ ଆଜ୍ଞା, ଆପଣ ଯେତେବେଳେ ପହଞ୍ଚିଥିଲେ ସେ କାଳ ରାତି, ଆଉ କେତେ ଚ୍ୟାଲେଞ୍ଜିଂ ଥିଲା ତାକୁ ରେସ୍କ୍ୟୁ କରିବା ପାଇଁ?
ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲୁ ସିଚୁଏସନ୍ ଯେତେବେଳେ ସାଙ୍ଗେ ସାଙ୍ଗେ ଖବର ମିଳିଲା ଏଠୁ, ତ ସାର୍ମାନଙ୍କ ଦ୍ୱାରା ଆମର ଆରଆରସି ବାଲେଶ୍ୱର ଗୋଟେ ଟିମ୍ ଥିଲା, ଅଲରେଡ଼ି ସେ ଫାଷ୍ଟ ଯାଇ ପହଞ୍ଚି ଯାଇଥିଲେ ସେଠି ବହୁତ ଦିନ 20ରୁ 25 ମିନିଟ୍ ଭିତରେ। ସେମାନେ ଯାଇକି ଫାଷ୍ଟ ଲାଇଫ୍ ରେସ୍କ୍ୟୁ ବହୁତ ବହୁତ ସାରା କରିସାରିଥିଲେ। ତାପରେ ସେମାନେ ଯେତେବେଳେ କହିଲେ କି ଏଠି ଟିମ୍ର ରିକ୍ୱାରମେଣ୍ଟ ଅଛି ବୋଲି, ଦେନ୍ ତାପରେ ଆମେ ଏଠୁ ସାର୍ଙ୍କ ସହାୟତାରେ 7ଟା ଟିମ୍ ଏଠୁ ଗଲେ। ତାପରେ ଯାଇକି ଆମେ ତୁରନ୍ତ ଇମିଡ଼ିଏଟ୍ ରେସ୍କ୍ୟୁ କାମ ଷ୍ଟାର୍ଟ କଲୁ।
ତ କେମିତି ଲାଗିଲା, ଯୋଉ ଜଣଙ୍କର ମୁଣ୍ଡ ନାହିଁ, ଜଣଙ୍କର ହାତ ନାହିଁ, କେମିତି ରେସ୍କ୍ୟୁ କରୁଥିଲେ? ମନରେ ଡର ବି ଥିବ।
ଡର ତ ସାର୍ ଲାଗୁନଥିଲା, କାରଣ ଆମର ଆକ୍ଚୁଆଲି ମକ୍ ଏକ୍ସରସାଇଜ କରାଯାଏ ରେଲୱେ ସହିତ, କେମିତି କ'ଣ କଟିଂ କରିକି ବାହାର କରିବା ପାଇଁ। ବହୁତ ସାରା କଟିଂ ଇକ୍ୱିପମେଣ୍ଟ ସାଙ୍ଗରେ ଯାଇଥିଲା, ୱିଥ୍ ଏମ୍ଏଫ୍ଆର୍ ଟିମ୍ ବି ସାଙ୍ଗରେ ଯାଇଥିଲେ, ଯେଉଁମାନଙ୍କୁ ଧର ରିକ୍ୱାରମେଣ୍ଟ ଅଛି, ଅକ୍ସିଜେନ୍ ରିକ୍ୱାରମେଣ୍ଟ ଅଛି ବି କ'ଣ ବି ଦେବା ପାଇଁ ତାକୁ। ତ ଅକ୍ସିଜେନ୍ କିଛି ଲୋକଙ୍କୁ ଯେଉଁମାନଙ୍କୁ ଜୀବନ୍ତ ବଞ୍ଚୁଥିଲୁ, କାହାକୁ ଅକ୍ସିଜେନ୍ ରିକ୍ୱାରମେଣ୍ଟ ଥିଲା, କାହାକୁ ଯାହା ବି ମେଡ଼ିକାଲ ଫାଷ୍ଟ ଏଡ୍ ରିକ୍ୱାରମେଣ୍ଟ ଥିଲା, ସେମାନଙ୍କୁ ଆମେ ମେଡ଼ିକାଲ ଫାଷ୍ଟ ଏଡ୍ ଦେଇକି ଦେନ୍ ଆମ୍ବୁଲାନ୍ସ ସହିତ ପଠାଉଥିଲୁ।
ଯେଉଁମାନେ ବଞ୍ଚିକି ଥିଲେ ତାଙ୍କର କେମିତି ତାଙ୍କ ଥିଲେ?
ଟ୍ରେନ୍ ବଗି ଭିତରେ କିଛି ଲୋକ ଦବି ହେଇକି ଥିଲେ, ସେମାନଙ୍କୁ ଆମେ ଅକ୍ସିଫିଲ୍ କଟର ୟା ପ୍ଲାଜମା କଟର ସହାୟତାରେ କାଟିକି ସେମାନଙ୍କୁ ଆମେ ବଞ୍ଚେଇକି ପୁଣି ଆମ୍ବୁଲାନ୍ସ ସହାୟତାରେ ପଠେଇଲୁ।
ନିହାତି ଭାବେ ପୂଜା, ଆପଣ ଶୁଣୁଥିଲେ, ଆମ ସହିତ ପ୍ରଧାନମନ୍ତ୍ରୀ ମୋଦି ଯାହାକୁ ପ୍ରଶଂସା କରିଛନ୍ତି, ଭୀମ କୁମାର ଆମ ସହିତ ଏବେ ଯୋଡ଼ି ଯାଇଛନ୍ତି। ସିଧାସଳଖ ପଚାରିବା, कैसा रहा? आपको प्राइम मिनिस्टर ने आपको शाबाशी दी, आपके कैसा लगा आपको?
सर वो तो ठीक है, लेकिन हम लोगों का सर ये फील हुआ उस समय सर कि शायद ऐसा मंजर ना हुआ होता और किसी दूसरे मंजर पे हमें शाबाशी मिलती तो बहुत अच्छा होता। लेकिन ऐसा दुर्घटना हुआ जिसमें पीएम साहब से मुलाकात हुई, तो ठीक बात है, लेकिन सर भविष्य में ऐसा घटना ना घटे। उन्होंने पहला क्वेश्चन, जैसा कि आपने पूछा, पहला क्वेश्चन पूछा आप लोगों ने कब पहुंचा, तो उन्होंने उनको ने हम लोगों ने बताया कि सर हमारे टीम कमांडर और सीओ साहब ने इमीडिएट जैसे भी जिस हालात में थे हमारा बटालियन इमीडिएट यहाँ से मूव कर दिया गया और हम लोगों ने क्विक रिएक्शन करते हुए वहाँ पे रिस्पॉन्स कर लिया और अराउंड 8:30 के क्लॉक पे फर्स्ट टीम हमारी रिस्पॉन्स कर गई थी। ऑल ओवर टीमें लगभग 12 से 1 बजे के बीच में वहाँ रिपोर्ट कर गई थी। तो हम लोगों ने फिर उनका सेकंड क्वेश्चन था, आप लोगों ने आया तो यहाँ पे क्या देखा? हम लोग सर जब हम लोग यहाँ पे आए तो बहुत मुश्किल हो रहा था हमारे लिए कि कौन सी डब्बा में हम जाएं पहले, किस में रिस्पॉन्स करें, किस पे नहीं करें, कि हर तरफ बोलते समय भी थोड़ा सा मुश्किल हो रहा है कि वो मंजर ऐसा था कि देख करके लग रहा था कि किसे पहले बचाया जाए। तो हम लोगों ने बॉडी को देखते हुए पहले लाइव विक्टिम को निकाला बाहर कि जल्दी से जल्दी इवैक्यूएट किया जाए और उसके बाद हम लोगों ने डेड बॉडी को इवैक्यूएट करते हुए कंटिन्यू ऑपरेशन को जारी रखा।
जो यात्री जिंदा थे, बगी के नीचे घुस गए थे, उनको कैसे रेस्क्यू किए आप? कितना टफ था रेस्क्यू था?
जी, टॉप बिल्कुल था। अगर ये शायद रात्रि का समय ना हुआ होता तो हम लोगों ने जो वर्क किया वो शायद बहुत जल्दी और ख़त्म कर सकते थे और अधिक से अधिक लाइव विक्टिम को बचाया जा सकता था। बॉडी सभी डब्बे के नीचे दब गए थे, दब जाने की वजह से थोड़ा सा हम लोगों को मुश्किल हुआ और फिर भी हम लोगों ने कंटिन्यू उसको कटिंग इक्विपमेंट करते हुए हम लोग सभी सेफली रेस्क्यू कर लिया।
उस भयानक रात का एक एक्सपीरियंस बताएंगे, जैसे क्या आपके मन में भी डर है?
नहीं सर, ऐसा कुछ नहीं, हमको ट्रेनिंग में सिखाया गया, उस तरीके का हमें तैयार किया गया है ताकि हम कुछ सभी नॉर्मल पर्सन से हट करके वर्क करने में हम सक्षम हो, इसलिए हमारा ऐसा कुछ नहीं है। फिर भी थोड़ा सा हुआ, लेकिन कोई बात नहीं।
ନିହାତି ପୂଜା, ଆଉ ଜଣେ ବି ଯବାନ ବି ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଯାଇଥିଲେ ସେ ଜାଗାରେ ଯୋଉ ଦେଖିଲେ, ପହଞ୍ଚିଲେ, କେମିତି ମନକୁ ଆସିଲା ଯେ କେମିତି ରେସ୍କ୍ୟୁ କରିବି ସମସ୍ତଙ୍କୁ?
ଆମେ ଯେତେବେଳେ ଯାଇକି ଫାଷ୍ଟ ପହଞ୍ଚିଲୁ, ଆମେ ଦେଖିଲୁ ଯେ ବହୁତ ଗୁଡ଼ାଏ ଯୋଉ ଡବା ଅଛି ଆମ ଟ୍ରେନରେ, ସବୁ ବିକ୍ରି ହେଇକି ଚାରିଆଡ଼େ ପଡ଼ିଛି। ଆମେ ଫାଷ୍ଟ ବୁଝିପାରିଲୁନି ଯେ କେମିତି କ'ଣ ଷ୍ଟାର୍ଟିଂରୁ ଆମେ କିଏ ଲାଇଭ୍ କି କିଏ ଡେଥ୍, କାହାକୁ ଆମେ ଇଏ କରିବୁ। ତାପରେ ଦେନ୍ ଆମ ପୂର୍ବରୁ ଯୋଉ ଆମର ଟିମ୍ ଗୁଡ଼ା ପହଞ୍ଚାଇଥିଲା, ଅଲରେଡ଼ି ଦୁଇଟା ଟିମ୍ ପହଞ୍ଚାଇଥିଲା, ସେମାନେ ଅଲରେଡ଼ି ଯୋଉ ଲାଇଭ୍ ଭିକ୍ଟିମ୍ ଥିଲେ ସେମାନେ ବହୁତ କିଛି ରେସ୍କ୍ୟୁ କରିକି ବାହାରକୁ ହସ୍ପିଟାଲ ପଠେଇଥିଲେ। ତାପରେ ଆମକୁ ଯୋଉ ବଗି ମିଳିଲା, ଆମକୁ ଇୟର ମାର୍କ କରାଗଲା ଯୋଉ ବଗିଟା, ଆମେ ସେ ବଗିରେ ଯାଇକି ପହଞ୍ଚିଲୁ। ଦେଖିଲୁ ଦୁଇଟା ଲାଇଭ୍ ଭିକ୍ଟିମ୍ ଥିଲେ, ଯାହାଙ୍କର ଗୋଡ଼ ଫସିକି ରହିଥିଲା। ତାଙ୍କୁ ଆମେ ବାହାର କରିବା ପାଇଁ ଆମର ଯୋଉ କଟିଂ ଇକ୍ୱିପମେଣ୍ଟ ଅଛି ତା ସାହାଯ୍ୟ ନେଇକି ଆମେ କାଟିକି ତାଙ୍କୁ ବାହାର କଲୁ, ହସ୍ପିଟାଲ ପଠେଇଲୁ। ଆଉ ଯୋଉ ଡେଡ୍ ବଡି ଥିଲା ଆମେ ତାଙ୍କୁ ସବୁ ବାହାର କରିକି ବାହାର କରିଦେଲୁ।
48 ଘଣ୍ଟାର ଅପରେସନ ଚାଲିଥିଲା, ସେତେବେଳେ ଆପଣ ବି ଥକି ଯାଉଥିବେ, କିନ୍ତୁ ମନରେ ବଳ ଷ୍ଟ୍ରଙ୍ଗ ରଖି ଆପଣ ରେସ୍କ୍ୟୁ କରୁଛନ୍ତି।
ୟା ପୂର୍ବରୁ ଆମେ ଏମିତି ବହୁତ ସାରା ଯୋଉ ମକ୍ ଏକ୍ସରସାଇଜ ଅଛି ରେଲୱେ ସାଙ୍ଗରେ ଆମେ କରିସାରିଥିଲୁ, ଯୋଉଥିପାଇଁ ଆମକୁ ଅଲରେଡି ଟ୍ରେନିଂ ଦିଆଯାଇଥିଲା। ଏସବୁ ସିଚୁଏସନ ଯଦି ଆସେ ଆପଣ କେମିତି ହ୍ୟାଣ୍ଡେଲ କରିବା। ଆମେ ଅଲରେଡି ମାନେ ଷ୍ଟ୍ରଙ୍ଗ ଥିଲୁ। ଆମେ ଟ୍ରେନିଂ ଦ୍ୱାରା ଏସବୁ ଜିନିଷ କୁହାଯାଇଛି, ଏମିତି ସିଚୁଏସନ ହେଲେ ଆଉ ତମେ କ'ଣ କେମିତି କ'ଣ କରିବ। ଆମେ ଅଲରେଡି ସେତିକି ଆମ ଟ୍ରେନିଂର ଏ ଜିନିଷଟାକୁ ଉପଲବ୍ଧ ଦ୍ୱାରା ଆମେ ସେଠି କାମ କରୁ।
କ'ଣ କହିବେ ସେ ପହଞ୍ଚିଲା ପରେ କେମିତି?
ସାର୍, କହିବା ପାଇଁ କିଛି ନଥିଲା ସାର୍। ସିଚୁଏସନ୍ ବହୁତ ଗମ୍ଭୀର ଥିଲା। ଏମିତି ଥିଲା କି ଦେଖିକିରି ମାନେ ମନରେ ଯେମିତି ଡର ପଶିଗଲା ଯେ କ'ଣ ସେ ସିଚୁଏସନ୍ ଆମେ କ'ଣ କରାଯାଇପାରିବ। କିନ୍ତୁ ସବୁକିଛି ତ ସାର୍ ଯେମିତି ସିଚୁଏସନ୍ ହିସାବ, ଯେମିତି ଆଦେଶ ହେଲା, ଟିମ୍ ଡିଭାଇଡ୍ ହେଲା, ଯେମିତି କାମ କରିବା କଥା। ପ୍ରଥମେ ଯେଉଁ ଲୋକମାନେ ଫସିକିରି ଥିଲେ ମାନେ ଲାଇଭ୍, ସେମାନଙ୍କୁ ପ୍ରଥମେ ବାହାର କରାଗଲା। ତାପରେ ହେଳୁ ଯେଉଁମାନେ ମାନେ ଯେଉଁ ଡେଡ୍ ବଡି ସେମାନଙ୍କୁ ସେଗୁଡ଼ା ସେମାନଙ୍କୁ ବାହାର କରା।
କେମିତି ସିଚୁଏସନ ଦେଖୁଛନ୍ତି? ଏମିତି ଦେଖିବାକୁ ମିଳୁଛି ଛୋଟ ଛୋଟ ଛୁଆ ପିଲାମାନେ ବି ତାଙ୍କର ଡେଡ୍ ବଡି ମିଳୁନାହିଁ।
ଏପରିକା ସିଚୁଏସନ୍ ସାର୍ ମୁଁ ଜୀବନରେ କେବେ ଦେଖିନି। ପ୍ରଥମ ଥର ପାଇଁ ଏସବୁ ଜିନିଷ ମୁଁ ଦେଖିଲି। ଆଉ ଦେଖିଲା ପରେ ଫିଲିଂ ତ ସାର୍ ବହୁତ ସ୍ୟାଡ୍, କିନ୍ତୁ ହେଲେ ବି ଧୈର୍ଯ୍ୟର ସହିତ ସବୁ ଜିନିଷ କରିବାକୁ ପଡ଼ିଥିଲା। ସାହସ କରିକିରି ସବୁ କାମ କରିବାକୁ ପଡ଼ିଲା, କାରଣ ଏଇ ଜିନିଷ ହେଉଛି ଆମର ସବୁ ପାର୍ଟ ଅଫ୍ ଟ୍ରେନିଂ। ଟ୍ରେନିଂରେ ଆମକୁ ଏସବୁ ଜିନିଷ ଶିଖାଯାଇଥାଏ ସାର୍।